ଫେରିବ କି କୋଭିଡ କଟକଣା? ନୂଆବର୍ଷ ଆସୁଥିବାରୁ କଟକଣା ଫେରିବ କି? ସର୍ବସାଧାରଣରେ ବାଧ୍ୟତାମୂଳକ କରାଯିବ କି ମାସ୍କ? ତେବେ ଆଜି ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ ଆସିବ କରୋନାର ନିଷ୍ପତ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। ସ୍କୁଲ କଲେଜରେ ମାସ୍କ ପିନ୍ଧିବା ସହିତ କରୋନା କଟକଣା କଡ଼ାକଡ଼ି କରାଯିବ କି? ବିବାହ, ସାମାଜିକ, ରାଜନୈତିକ କାର୍ଯ୍ୟକ୍ରମ ଓ ଗହଳି ଉପରେ କଟକଣା ଲଗାଇବେ କି ସରକାର? ରାଜ୍ୟରେ ବର୍ତ୍ତମାନର କୋଭିଡ ସ୍ଥିତି ଏବଂ ଆଗାମୀ ପଦକ୍ଷେପ କ'ଣ ହେବ, ସେ ନେଇ ଉଚ୍ଚସ୍ତରୀୟ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚୀନ ପରେ ରାଜ୍ୟରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କ'ଣ ହେବ ପଦକ୍ଷେପ, ସେ ନେଇ ଆଗୁଆ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ତେବେ ବାହାର ରାଜ୍ୟରେ ମାସ୍କ ବାଧ୍ୟତାମୂଳକ କରାଯାଇଥିବା ବେଳେ ରାଜ୍ୟରେ ଆସିବ କି ମାସ୍କ ନିୟମ? ମାତ୍ର ରାଜ୍ୟରେ କରୋନା ସ୍ଥିତି ଭଲ ଅଛି, ହେଲେ ଆଗକୁ ସଂକ୍ରମଣ ଯେପରି ନ ବଢ଼େ ସେ ନେଇ ଆଗୁଆ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।